ପରିଶ୍ରମ କଲେ ପାରିଶ୍ରମିକ ପାଇବା। ପରିଶ୍ରମ କରୁନ, ତମ ବତନ ଆଉ ତମକୁ ପଇସା ଦିଆଯିବ ନା। ତେବେ କୋଠା ଘର କିଭଳି ଥିଲା? ଛାନ୍ଦଟିଏ, ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା। ଏ କୋଠା ଘର କିଭଳି ଥିଲା? ଅମୂଲ ତୋର ଗାର ତୋର ହେତୁଲେ ଗାଡ଼ି ମାକୁ ଗାର ତୁଲେ ନାହିଁ ଏ ତିନି ଏଗାର ଭୁବ ଆରେ ନା ଭଲ ଅଛି ପୁରୀ ପରେ ଅଛି ପୁରୀ ଠାରୁ ସାତ ପୁର ପୁରୀ ଆରେ ଠାରୁ ଇଏ ଜନ୍ତେ ତ୍ରିପୁରା ମାଧୁରୀ ଭୀତ ସେ ହେ ଅତି ଉଣା ଯେଉଁ ମନ୍ଦିର ଉଣା ଏ ଅମରାବତୀ ଠାରୁ ସେ ଅଧି ଏ ଅତି ଉଣା ଯେ ପରମ ପ୍ରେମମୟ ସନ୍ଥ ସମାଜ, ବରଣ୍ୟ ସାଧୁ ସନ୍ଥ, ମହାନ ମନୀଷୀ, କାବ୍ୟ ପିପାସୁ ଶ୍ରୋତୃବୃନ୍ଦେ, ଭଗବାନ କୃଷ୍ଣଚନ୍ଦ୍ର ଏ ଅବନ୍ତୀ ରାଜ୍ୟର କୋଠା ଘର ମାନଙ୍କୁ ଦେଖି ଦେଖି ଯାଉଛନ୍ତି। କେତେ କୋଠା ଘର ଥିଲା? ଅଛି ଦୋପୁରୀ ସ୍ତ୍ରୀପୁରୀ ଠାରୁ
ସାତ ପୁର ପୁରୀ।
ଦୁଇ ମହଲାରୁ ସାତ ମହଲା ବିଶିଷ୍ଟ କୋଠା ଘର ଅଛି। ଅତି ଉଣା ଯେଉଁ ମନ୍ଦିର, ସାତ ମହଲାରୁ ଦୁଇ ମହଲା, ତା ତଳକୁ ଏକ ମହଲା କୋଠା।
ଏକ ମହଲା।
ଏତେ କାରୁକାର୍ଯ୍ୟରେ ନିପୁଣତା ପ୍ରଦର୍ଶିତ ହେଇଛି, ଯଦ୍ୱାରା କବିଙ୍କର ଭାବାପନ୍ନ ସୁଧର୍ମା ସଭା କୁଣ୍ଡା କରୁଛି କି ଏ କୋଠା ଘର ଏଇଭଳି ଥିଲା।
ଅବନ୍ତୀ ରାଜ୍ୟର କୋଠା ଘର ଥିଲା।
ହଁ, କୋଠା ଘର ଥିଲା।
ଅବନ୍ତୀ ରାଜ୍ୟ ରଣପୁର ହେଲା।
ରଣପୁର ହଉଛି ଅବନ୍ତୀ ରାଜ୍ୟ। ହଁ।
ଯଦି ରଣପୁର ହେଲା ଅବନ୍ତୀ ରାଜ୍ୟ, କୋଠା ଘର ଅଛି, ଚାଳ ଘର ଅଛି।
ଠିକ। କୋଠା ଘର ଅଛି,
ସେଠି ଯଦି ଅବନ୍ତୀ ରାଜ୍ୟର କୋଠା ଘର ଥିଲା, ତାହେଲେ ଚାଳ ଘର ନିଶ୍ଚୟ ଥିବ। ଆପଣ ଗୋଟେ ପ୍ରମାଣ ଦଉନାହାନ୍ତି।
ହଁ, ଥିବ।
ହଁ, ଥିବ କଣ?
ହେଲେ ମୋ ମାର୍ଗ ତ ତା ନୁହେଁ।
ତା ନୁହଁ ଇଏ ପାରିଲେ ପାଲାଟି କିଏ ସେ ସାରଙ୍କ ଭଳିଆ ଠକିବେ କି?
ନା। ଓ, ମୋ ସାନ ଭାଇ ଯେମିତି ମତେ ପରୀକ୍ଷା କରୁଛନ୍ତି, ତୁ ମତେ ପରୀକ୍ଷା କରିବୁ ନା କଣ?
ନା, ମୁଁ ପରୀକ୍ଷା କରିବିନି।
ଆଉ
କହିଲି ଯଦି କୋଠା ଘର ଥିଲା ଆପଣ ପ୍ରମାଣ ଦେଲେ, ତାହେଲେ ଚାଳ ଘର ନିଶ୍ଚୟ ଥିବ।
ହଁ, ଠିକ।
ଦିଅନ୍ତୁ ପ୍ରମାଣ।
ଚାଳ ଘର ଥିଲା।
ଥିଲା, ତାହେଲେ କେମିତିଆ ଥିଲା, କୋଉଥର ହେଇଥିଲା?
ପରେ ଯେତିକି ଗୁରୁଦେବ ଦେଇଛନ୍ତି, ଗୁରୁଙ୍କର ଛାଟ ବାଜିଛି ପିଠିରେ, ଇଏ ଅଧୀନ ସେତିକି କଥା କହିବ।
କଥାରେ ଅଛି, ଯେବେ ସଦଗୁରୁ ମାରେ ଗୋଇଠା, ଅନ୍ଧାର ଘର ଜଳ ଲଣ୍ଠନ।
ତୋ ପଦ ତ ମୁଣ୍ଡକୁ ମାନିବାକୁ ପଡିବ ରେ।
ହଇରେ ମୂର୍ଖ, ଯେବେ ସଦଗୁରୁ ମାରେ ଗୋଇଠା,
ଅନ୍ଧାର ଘରେ ଜଳେ ଲଣ୍ଠନ।
ବଇଠା ବଇଠା ବଇଠା। ଚାଳ ଘର ଥିଲା। ଯଦି ଥିଲା ପ୍ରମାଣ ଦରକାର। ଆପଣ ମାନଙ୍କର ପ୍ରମାଣ କଲେ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ଲାବଣ୍ୟବତୀ। ଲାବଣ୍ୟବତୀ ଛାନ୍ଦଟି ଆଣିବା ନା?
କେତେ ଛାନ୍ଦ ଦଉଛି?
ବର୍ତ୍ତୁଳ ପ୍ରବାଳ ସାନ ଭାଇ, ସ୍କେଲ ଛିଡ଼ିଯିବ, ସ୍କେଲ ସ୍କେଲ ଶିଖ।
ହାରମୋନିୟମ ଆଣିକିରି ଆସ, ମପା ଯିବ।
ବର୍ତ୍ତୁଳ ପ୍ରବାଳ ଖମ୍ବଇ ମଣି ଶ୍ରେଣୀ ଯେଉଁ ସଦ ଆରେ ମଣି ଶେଷ ରେ ଭଲା।
ଗୌରାଙ୍ଗରେ।
ହଟେଇ ଦେବି।
ଗୌରାଙ୍ଗ, ଆରେ ତାକୁ ଛାଡେ, କାହିଁ ଏତେ ମାରୁଛୁ?
ମୋ ଉପରେ ଚଢୁଛି।
ହେଁ?
ଦେଖିଲୁ, ମାରି ମାରି ମୋ ପିଠି ଫଟେଇ ଦେଲା।
କୋଉଠିକି ମାରିଲା, କୋଉଠିକି?
ତାକୁ ଟିକେ ମାର, ସେ ଏଇଠିକି ମାରିକି।
ଆରେ ମୋ ଭାଇ କି, ମୋର ବଡ ଭାଇଟା ମାରିଲା ବୁଢାଟାକୁ। ଆରେ ମୋ ଭାଇଟା ହସୁଛି।
ତାକୁ ମାର, ତା ପିଠି ଫଟେଇ ଦେ। ଏଇଠିକି, ଏଇଠିକି, ଏଇଠିକି।
ଭାଇ, ମାଡୁଆ ପିଠି ତ ଯୁଆଡେ ଗଲେ ସିଆଡେ ମାଡ ଖାଇବ ଆଉ।
ଫାଟି ଯାଏ ବାୟକ ମାଡ଼ରେ।
ଆରେ, ତୁ ଏମାନଙ୍କୁ ପଶୁ ତୁ ଏମାନଙ୍କୁ ପଶୁ କହିବୁ?
ବାଲା ନା ପଶୁ?
ସିଏ ମତେ ମାରିକିରି ପିଠି ଫଟେଇ ସାରିଲେ।
ସିଏ ଭୁଲ କରିବ, ଆମେ ହେଲୁ ପଶୁ।
ତାକୁ ଦେଖେଇଲି, ମୁଁ କହିଲି ସିଏ ତାକୁ ମାରିବ କଣ କରିବ? ସିଏ ଓଲଟି ମୋରି ଉପରେ ପୁଣି।
ତତେ କେହି ସାହାଯ୍ୟ କରିବେନି।
କେହି କରିବେନି?
କାହିଁକି?
କାହିଁକି?
ତୋ ଭାଷା ଶୁଦ୍ଧି ନାହିଁ।
ଶୁଦ୍ଧି ନାହିଁ।
ତାଙ୍କୁ ପଶୁ କହୁଛୁ, ଆଉ ସେ ପଶୁ ସୁଲଭ ଭାବରେ ତତେ ବ୍ୟବହାର କରିବା ଆଉ କଣ?
ସବୁବେଳେ ମତେ ମାରିବ ନା?
ହଁ।
ମାରିବ ପଛର କୋଉ ଫଳେଇବ? କାଇଁ ସେପାଲା ବାଲାଙ୍କୁ ମାରୁନ?
ପରମ ପ୍ରେମମୟ ସନ୍ଥ ସମାଜ, ବରଣ୍ୟ ସାଧୁ ସନ୍ଥ ମହାନ ମନୀଷୀ କାବ୍ୟ ପିପାସ ଶ୍ରୋତୃବୃନ୍ଦେ। ତ ଆଜ୍ଞା, ଚାଳ ଘର ଥିଲା, କୋଠା ଘର ଥିଲା। ଚାଳ ଘର ବର୍ଣ୍ଣନା କରିବାକୁ ସମୟ ଯିବ ହାରି। ତେଣୁ ଚାଳ ଘର ଥିଲା, କୋଠା ଘର ଥିଲା। ଏତା ଦୃଶ୍ୟ ଦୃଶ୍ୟାବଳୀକୁ ଅବଲୋକନ କରି ଆପଣଙ୍କର ଭଗବାନ କୃଷ୍ଣଚନ୍ଦ୍ର ବ୍ରାହ୍ମଣ ବେଶରେ ଯାଉଛନ୍ତି। ଯାଇ କୋଉଠି ପ୍ରବେଶ ହେଲେ? ରାଜା ଭଦ୍ରସେନଙ୍କର ସିଂହ ଦରଜା, ଅବନ୍ତୀ ରାଜ୍ୟର ସିଂହ ଦରଜା ନିକଟରେ ଉପସ୍ଥିତ ହେଲେ। ଯାଇ ବେଦଧ୍ୱନି ଉଚ୍ଚାରଣ କରୁଛନ୍ତି। ରାଜା ଭଦ୍ରସେନ ଆଜ୍ଞା ସିଂହାସନରେ ବସିଛନ୍ତି। ପାତ୍ର, ମନ୍ତ୍ରୀ, ଅମାତ୍ୟ, ପାରିଷଦ ବର୍ଗ ଅଛନ୍ତି। ଇତି ଅବସରରେ ଦରବାର ଚାଲିଛି ନା ନାଇଁ? ଆନନ୍ଦ ମୁଖରିତ ପରିବେଶ, ସଭାଟି ଆଜ୍ଞା ଚାଲିଛି। ସେ ସଭାରେ କେତେ ଜଣ ଥିଲେ? ଶ୍ଲୋକଟିଏ ଗାଇବି ଘରେ। ପ୍ରଥମ ଥାକ ପାଲା।
କିଛି ନାହିଁ।
କେତେ ଶ୍ଲୋକ ଗଣିଥବ?
ଜମା ନାହିଁ।
ହୁଁ? ବିଦ୍ୱାନ କବୟ ଭାଟ ଗାୟକ ପରିହାସକା ଇତିହାସ ପୁରାଣ ଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣମ। ସାତ ପ୍ରକାରର ବ୍ୟକ୍ତି ବିଶେଷ ମାନେ ଉକ୍ତ ସଭାରେ ଥିଲେ। କୋଉମାନେ? ବିଦ୍ୱାନ ପଣ୍ଡିତ ମାନେ ଆପଣମାନେ ବସିଛନ୍ତି ନା ନାଇଁ ବା? ବିଦ୍ୱାନ, କବୟ, କବି ମାନେ ଅଛନ୍ତି। ଆରେ ରଣପୁର ଗାଁରେ କିଛି ଅଭାବ ନାହିଁ ରେ। ଜ୍ଞାନୀ ମାନେ, ସାର୍ ମୋର ସୁକାନ୍ତ ସାର୍ ଅଧ୍ୟାପକ ମହୋଦୟ ବସିଛନ୍ତି, ଅନେକ ସାର୍ ମାନେ ଅଛନ୍ତି, ଜ୍ଞାନୀ ମାନେ ଅଛନ୍ତି, IAS OAS officer ଅଛନ୍ତି। ହେ ସାନ ଭାଇ ମୋର ସୋନୁ ବସିଛି, ରାମବାବୁ ଅଛନ୍ତି। ଭୁଲି ଯାଇଥିଲି ରଣପୁର କିଏ ବୋଲି ମୁଁ ଜାଣିନଥିଲି। ସୁକାନ୍ତ ସାର୍ ମୋତେ ଯେତେବେଳେ ବହି ନା କଲେ, କହିଲେ ଆଜ୍ଞା ଆପଣ ରଣପୁର ଆସିବେ। ମୁଁ କହିଲି ହଁ ଯିବି। ମୁଁ ଭାବିଲି ଆଉ ରଣପୁର କୋଉଠି ଅଛି ନା ଆଉ। ଯେତେବେଳେ ନାରଦିଆ ଛକରେ ମୁଁ ଆସି ଓହ୍ଲେଇ ପଡ଼ିଲି, ଆରେ ଏଠି ତ କ୍ଷେତ୍ରନାରାୟଣଙ୍କ ଘର। ଏଇ ନାରଦିଆ ଆସିଥିଲି, ଏଇ ରଣପୁରରେ ପାଲା ଗାଇଥିଲି, ଦୁଇଥର ଆସିଥିଲି, ଏଥର ତୃତୀୟ ଥର। ମୁଁ କ'ଣ ସୁକାନ୍ତ ବାବୁକୁ ମିଥ୍ୟା କଥା କହିଲି କି? ନାଇଁ ଆଜ୍ଞା, ମୁଁ ଜାଣିକିରି ମିଥ୍ୟା କଥା କହିନି, ମୁଁ ପ୍ରକୃତରେ ଜାଣିପାରିଲି ନାହିଁ। ନାରଦିଆ ଛକରେ ପହଞ୍ଚିଲା ପରେ ମୁଁ ଜାଣିଲି ଏଇ ରଣପୁରକୁ ପାଲା ଗାଇବା ପାଇଁ ଆସିଛି। ଇଏ ଅଧମର ତିନି ଥର ହେଲା ପାଲା ପରେ ଇଏ ତିନି ଥରରେ ଆଜ୍ଞା ଥାକେ ପାଲା।
କହିଲା ତିନି କି ତିନି କି ତିନି କି ତିନା, ତିନି କି ତିନି କି ତିନି କି ଆ ତିନି କି ତିନି କି, ଆଉ ତିନି ଉପରେ ଉଡୁଛି ବାନା। ଏ ତିନି ପରେ ଯଦି ସମୟ ମିଳେ, 5 ରାତି ଭିତରେ ପାଲା କରିବି, ଗୋଟେ ଥାକ ପାଲା।
ଆରେ ନଦା, ତ ଦିହ ଭଲ ଅଛି ଟି? ଇଏ କଣ ଖାଇଥିଲା ବର୍ତ୍ତମାନ ଖାଇବି ଖାଇବି।
ହେ ପୁଅ, ତେଣୁ ଏ ଗାଁରେ ଜ୍ଞାନୀ ମାନଙ୍କର ଅଭାବ ନାହିଁ। କବି ମାନେ ଅଛନ୍ତି, ଲେଖକ ମାନେ ଅଛନ୍ତି, ଭାଟ ବି ଅଛନ୍ତି। ଆରେ ନାରଦୀୟ ପାଲା ସରିଗଲା ନାଇଁ? ଚକ୍ରଧର ବାରିକ ମହୋଦୟ,
ବସନ୍ତ ରାଉତ ମହୋଦୟ,
ବସନ୍ତ ରାଉତ ମହୋଦୟ, ଦୁଇ ବର୍ଷିଆନ ଗାୟକ ଆସିଥିଲେ, ତାଙ୍କ ପାଲା ସରିଗଲା। ବର୍ତ୍ତମାନ ରଣପୁରରେ ରଣ ଚାଲିଛି। ଏକ ପକ୍ଷରେ ପବିତ୍ର ମୋହନ ବାରିକ, ଆଉ ଅନ୍ୟ ପକ୍ଷରେ ହରିହର ପାଣିଗ୍ରାହୀ ନା ନାଇଁ? ଏଣେ ପବିତ୍ର ମୋହନକୁ ହରିହରଙ୍କର ରଣ ଚାଲିଛି। ପବିତ୍ର ମୋହନ ବାଣ ଛାଡୁଛି, ହରିହର ତାକୁ ପ୍ରତିରକ୍ଷା କରିପାରୁନି। ହରିହର ବାଣ ଛାଡୁଛନ୍ତି, ପବିତ୍ର ମୋହନ ପ୍ରତିରକ୍ଷା କରିପାରୁନାହାନ୍ତି। ଏଇ ଯୋଉ ତାରତମ୍ୟ, ଏଇ ଯୋଉ ସମାଲୋଚନା ଆଲୋଚନା, ଜଣେ ଭାଟ ଅଛନ୍ତି, ନାରଦିଆରୁ ରଣପୁର, ରଣପୁରରୁ ନାରଦିଆ, ଚାରିଆଡ଼େ ଯାଇକିରି ପ୍ରଚାର କରୁଛନ୍ତି, ହେ ସିଏ ଗାୟକର ଭଲ ପାଲା ହଉଛି, ଇଏ ପବିତ୍ର ମୋହନର ଭଲ ପାଲା ହଉନି, ସେ ହରିହରର ଭଲ ପାଲା ହଉନି। ଭାଟ ଯାଇକି ପ୍ରଚାର କରୁଛି। ସିଏ ସଭାରେ ଭାଟମାନେ ଥିଲେ।
ସେ ଉଲ୍ଟା ପାଲ୍ଟା କଥା ସାର୍। ଆଉ କେତେବେଳେ ଲୋକ ଯାଇ କହୁଛନ୍ତି ପାଣିଗ୍ରାହୀ ସାରଙ୍କର ଭଲ ହଉନି, ବାରିକ ବାବୁଙ୍କର ଭଲ ହଉଛି। ଏମିତି ତ ଗୋଟେ ରଣ ଚାଲିଛି ଆଉ।
ତତେ ଯାଇକିରି କହୁଥିବେ ନା ଥୋବରା ମୁହାଁ ରହ। ତେବେ କଥା ରହିଲା କୋଉଠି? ଭାଟମାନେ ଅଛନ୍ତି, କବିମାନେ ଅଛନ୍ତି, ବିଦ୍ୱାନ ମାନେ ଅଛନ୍ତି, ଗାୟକ ମାନେ ଅଛନ୍ତି, ଐତିହାସିକ ଅଛନ୍ତି, ପୁରାଣ ଭିତ୍ତିକ ଅଛନ୍ତି। ଏଇଭଳିଆ 7 ପ୍ରକାରର ବ୍ୟକ୍ତି ବିଶେଷକୁ ନେଇ ଗୋଟେ ସାଫଲ୍ୟ ମଣ୍ଡିତ ସଭାର ଆୟୋଜନ କରିଛନ୍ତି ଆପଣମାନଙ୍କର ପରମ ଧାର୍ମିକ ରାଜା ଭଦ୍ରସେନ। ସିଂହାସନରେ ବସିଛନ୍ତି, ପାତ୍ର ମନ୍ତ୍ରୀ ଅମାତ୍ୟ ପାରିଷଦ ବର୍ଗ ସମସ୍ତେ ଅଛନ୍ତି ନାଇଁ? ଆନନ୍ଦ ପରିବେଶ ମୁଖରିତ। ଇତି ଅବସରରେ, ଏଇ ପରିପ୍ରେକ୍ଷୀରେ ଭଗବାନ କୃଷ୍ଣଚନ୍ଦ୍ର ବ୍ରାହ୍ମଣ ଗୋସାଇଁ ରୂପରେଖକୁ ନେଇ ସିଂହଦରଜା ନିକଟରେ ବେଦଧ୍ୱନି ଉଚ୍ଚାରଣ କଲେ। କିଭଳି? କାଣ୍ଡେ ଆଣିବା ନା?
ଆମ ଟାଙ୍କି ତ ଫୁଲ ଅଛି, ଅସୁବିଧା କଣ?
ଓ ନୀଲାତ ପଲ ଦଲ ଭାସ ସାମ ବେଦ ହଇଓ ନାନା। ଅକ୍ଷିଓ ମାଲ ଧର ଦକ୍ଷେ ବାମେ କମ୍ବୁଧରಂ ସ୍ମୃତ। ଶ୍ୟାମ ପ୍ରିୟಂ ଶ୍ୟାମ ଗେୟಂ ଶ୍ୟାମ ବେଦಂ ସମୋନିତ ମହୋ ବନ୍ଦେ ସାମଗାସ ବାମଦେବ ମହେଶ୍ୱରା। ଭଗବାନ କୃଷ୍ଣଚନ୍ଦ୍ର ଆଜ୍ଞା ଯେତେବେଳେ ବେଦ ଧ୍ୱନି ଉଚ୍ଚାରଣ କଲେ, ଗଗନ ପବନ ମୁଖରିତ ହେଇଗଲା, ଅବସନ୍ତରେ ବସନ୍ତ ବହିଲା। ପଶୁ ପକ୍ଷୀମାନେ ଆଗକୁ ଧାବମାନ କରୁଥିଲେ, ପଶ୍ଚାଧାବନ କଲେ। ବୃକ୍ଷମାନଙ୍କରେ ପତ୍ର ନବପଲ୍ଲବିତ ହେଲେ, କଢ଼ମାନ ପ୍ରସ୍ଫୁଟିତ ହେଲେ। ହେ ପୁଅ, ରାଜା ସିଂହାସନରେ ବସିଥିଲେ ଭଦ୍ରସେନ। ଏଭଳି ବେଦଧ୍ୱନି ମୁଁ କେବେ ଶ୍ରବଣ କରିନା। ଚମକି ପଡ଼ିଗଲା ରାଜା ଭଦ୍ରସେନ। ପୁଅରେ, ଛାନ୍ଦଟି ଆଣିବୁ ନା ଆଉ? ଛାନ୍ଦ ନହେଲେ ପାଲା ଓଜନ ହବ? ଏହି ବେଦ ଧ୍ୱନି ତୋର କେତେବେଳେ ପଡ଼ିବ?
ପଛରେ ପଡ଼ିବ।
ଏହି ବେଦ ଧ୍ୱନି ଚମକେ ମେଦିନୀ, ଆରେ ଚମକେ ଇଏ କମ୍ପିଲା ରୂପ ଓ ଇଏ କମ୍ପିଲା ଅନ୍ତପୁରା ଦେହୁ କମ୍ପିଲା
ଛକା।
ଏମିତି ଗୋଟେ ମାଡ଼ ଥିଲା।
ଚୌକା ବି ଆମେ ପସନ୍ଦ କରୁନା।
ତମେ ବଲ ପକେଇବ, ଧୀରେ ଧୀରେ ପକେଇବ, ହବ କୋଉଠୁ? ସେ ତମେ ଯେତେ ବଲରେ ବଲ ଫୋପାଡ଼ିବ, ଆମେ ତାକୁ ଛକା କରିଦେବୁ।
ହଉ ହଉ।
ଆମେ ସବୁ ଛକା ଚୌକା ନବୁ ରନ। ତମେ ଗୋଟିକିଆ ରନ ନେଇଛ।
ଭୁଲ କହିଲ।
ଆଉ
ଚୌକା ଆମର ଆବଶ୍ୟକତା ନା, ଛକା ଦରକାର।
ଖାଲି ଛକା।
ହଉ ପୁଅ।
ମୁଁ ଯାଉଛି ସେପଲା ବାଲାଙ୍କୁ ପଚାରି ଆସିବି, ମାରିବେ ମତେ।
ହେଇଠି ଅଣସେଲୁ, ଗୋଟିଏ ମାଡ଼ ତଳେ ପଡ଼ିବନି।
ଆଉ କୋଉଠି ପଡିବ?
ଘର ଭିତରକୁ ଭିଡ଼ି ନେଇଯିବେ, 6 ଜଣ ଯାକ ମିଶେଇକିରି ଉତ୍ତମ ମଧ୍ୟମ ଦେବେ। ବସ, ଚୁପ୍ ହେଇକିରି ଯାହା କହିବା କଥା, ଯାହା କରିବା କଥା ଏଇଠି, ଆଉ ସିଆଡ଼ିକି ଯାଇପାରିବୁନୁ। ତେବେ ଭଗବାନ କୃଷ୍ଣଚନ୍ଦ୍ର ବ୍ରାହ୍ମଣ ରୂପରେ ଥାଇ ରାଜା ଭଦ୍ରସେନଙ୍କର ସିଂହଦରଜା ନିକଟରେ ଯେତେବେଳେ ଆଜ୍ଞା ବେଦଧ୍ୱନି ଉଚ୍ଚାରଣ କଲେ, ଗଗନ ପବନ ମୁଖରିତ ହେଇଗଲା, ପରିବେଶ ପ୍ରକମ୍ପିତ ହେଇଗଲା। ରାଜା ଭଦ୍ରସେନ ସିଂହାସନରେ ବସିଥିଲେ। ଏଭଳି ବେଦଧ୍ୱନି କିଏ କରୁଛନ୍ତି, ଏ କଥା ଜାଣିବା ପାଇଁ ରାଜା ଭଦ୍ରସେନ ସିଂହାସନରୁ ଅବତରଣ କରି ସିଂହ ଦରଜା ନିକଟରେ ଦେଖନ୍ତି ଜଣେ ବର୍ଣ୍ଣାନାମ ବ୍ରାହ୍ମଣ ଶ୍ରେଷ୍ଠ। କହିଲେ, ହେ ଅତିଥି ବ୍ରାହ୍ମଣ ଗୋସାଇଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୁଁ ଆଶୀର୍ବାଦ କରୁଛି ବାବା।
ଆଶୀର୍ବାଦ ଦଉଛନ୍ତି ବ୍ରାହ୍ମଣ ଗୋସାଇଁ। କିଭଳି ଆଶୀର୍ବାଦ? ଆଉ ଗୋଟେ ଶ୍ଲୋକ ଆଣୁନୁ ପୁଅ। ଯାବତ ଶମ୍ଭୁ ଜଟା କଳପ କୁହରେ ଗଙ୍ଗା ଜଳ ବରତତେ, ଯାବତ ଫଣି ଗ୍ରହ ଗଣା ବସୁଧା ସୂର୍ଯ୍ୟ ସମବରତତେ, ଯାବତ ନିଶାକର ଉଦୟତି ଦେବ ନଭ ମଣ୍ଡଳେ, ତାବତ ବନ୍ଧୁ ରାଜେନ୍ଦ୍ର ବନ୍ଧୁବର୍ଗ ସହିତ ତ୍ୱା ମଙ୍ଗଳ ବିଧାନ ଭବ। ଭଗବାନ କୃଷ୍ଣଚନ୍ଦ୍ର ବ୍ରାହ୍ମଣ ଗୋସାଇଁ ରାଜା ଭଦ୍ରସେନ ପ୍ରଣାମ କରିବାରୁ ଆଶୀର୍ବାଦ ଦଉଛନ୍ତି। ବାପା, କିଭଳି ଆଶୀର୍ବାଦ ଦଉଛନ୍ତି ନା, ଯାବତ ଶମ୍ଭୁ ଜଟାହା କଳପ କୁହରେ, ଯେ ପର୍ଯ୍ୟନ୍ତ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଆଶୁତୋଷ ବାବା ଭୋଳାଶଙ୍କର ଶିବ ଶମ୍ଭୁଙ୍କ ଜଟାରେ ମା ଗଙ୍ଗା ଧାରଣ ହୋଇଛନ୍ତି। ଯାବତ ଫଣି ଗ୍ରହ ଗଣା ବସୁଧା, ଫଣି କଲେ ଆଜ୍ଞା ସର୍ପ, ଯେ ପର୍ଯ୍ୟନ୍ତ ବାସୁକୀ ନାଗ ମଥାନତ କରି ଏ ପୃଥିବୀ ଧରିତ୍ରୀକି ଧାରଣ କରିଛନ୍ତି। ଯାବତ ନିଶାକର ସେ ଉଦୟତି, ନିଶାକର କହିଲେ ଚନ୍ଦ୍ର, ଆକାଶ ମଣ୍ଡଳରେ ଯେ ପର୍ଯ୍ୟନ୍ତ ଚନ୍ଦ୍ର ଦେବତା ସୂର୍ଯ୍ୟ ଦେବତା କିରଣ ଭୂପୃଷ୍ଠକୁ ଆଜି ବିକିରଣ କରି ପ୍ରଦାନ କରି ଅନ୍ଧକାର ଦୂରୀଭୂତ କରୁଛନ୍ତି, ସେ ପର୍ଯ୍ୟନ୍ତ ହେ ରାଜା ତ୍ୱା ତୁମର ପାରିଷଦ ବର୍ଗ ସହିତ ମଙ୍ଗଳ ବିଧାନ ଭବ। ଅର୍ଥାତ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଅତିଥି ବ୍ରାହ୍ମଣ ଗୋସାଇଁ, ଅତିଥି ବ୍ରାହ୍ମଣ ଗୋସାଇଁ, ଆପଣ ଆସିବାର ଅଭିପ୍ରାୟ?
ମୋର ଅଭିପ୍ରାୟ ଅଛି ଯେ ତିନିବାର ସତ୍ୟ ନ କଲେ ମୁଁ ଅଭିପ୍ରାୟ ପରିପ୍ରକାଶ କରିପାରେ ନା।
ତିନିବାର ସତ୍ୟ କରିବି?
ତିନିବାର।
କାହିଁକି?
ନା।
ମୋ ରାଜ୍ୟରେ କିଛି ଅଭାବ ଅଛି କି?
ନା।
ମୋ ରାଜ୍ୟରେ କିଛି ଅଭାବ ଅଛି?
ନା।
ଆପଣ କଣ ମାଗିବେ? ରଜତ କାଞ୍ଚନ ପାତ୍ର ମେଦିନୀ ଗ୍ରାମ ଗଜ ତୁରଙ୍ଗ ସହସ୍ରକମ ଗୋକୋଟି ଭୂମି ଦାନ। ହେ ଅତିଥି ବ୍ରାହ୍ମଣ ଗୋସାଇଁ, ରଜତ କହିଲେ ରୂପା, ଆପଣ 100 ଭରି ରୂପା ଦାନ ନେବେ କି?
ଇଏ ମୋର ସେ କଣ ହବ? ମୁଁ ତ ବାଜିଆ ଲୋକ, ମୋର ସେ କଣ ହବ?
କାଞ୍ଚନ, କାଞ୍ଚନ କହିଲେ ସୁବର୍ଣ୍ଣ। 100 ଭରି ସୁବର୍ଣ୍ଣ ନେବେ କି?
ନାଇଁ, ମୋର ତ ପିଲା ଛୁଆ ମାଇପ କେହି ନାହାନ୍ତି, ମୁଁ ତାକୁ ନେଇ କରିବି।
ଚେଷ୍ଟା କରନି।
ମେଦିନୀ ଭୂମି?
ଭୂମି।
ଭୂମି, ଆପଣ ଜମି ନେବେ କି?
ଏ ମୋର ହଳ ହଳା ନାହିଁ, ମୋର ସେ କଣ ହବ ବାବା?
ତା ବି ନେବେନି?
ନା, ନା।
100 ଶାଳଗ୍ରାମ ନେବେ କି?
ସେ ମୋର କଣ ହବ? କୋଉଠି ଥୋଇବି? ମୋର ତ ଠାକୁର ଘର ନାହିଁ।
ସାରା ଚାରି ଦଉଡ଼ି କଥା ଆଉ।
ବସ୍ତ୍ର, ବସ୍ତ୍ର?
ନାଇଁ, ମୋର ତ ଖଣ୍ଡେ ଗେରିଆ ବସ୍ତ୍ର, ଗୋଟିଏ ଉଦୁରିଖିଆ ମାଳି ହେଲେ ମୋର ହେଲା, ଆଉ କଣ ହବ?
ତଣ୍ଡୁଳ, ତଣ୍ଡୁଳ?
ନାଇଁ, ମୁଁ ବାଜିଆ ଲୋକ, ମୁଁ ନା ଅରୁଆ ଖାଇ, ଆଉ ଏତେ ତଣ୍ଡୁଳ ମୋର କଣ ହବ?
ଅର୍ଥ, ଅର୍ଥ?
ମୋର ବ୍ୟାଙ୍କ ବାଲାନ୍ସ ନାହିଁ, ଆକାଉଣ୍ଟ ନମ୍ବର ନାହିଁ, ଖାଲି ଜିରୋ ଆକାଉଣ୍ଟ ନମ୍ବରଟା ଅଛି। ମୋର ପଇସା କଣ ହବ, ଅର୍ଥ କଣ ହବ ବାପା?
ଇଏ ବି ଦରକାର ନାହିଁ।
ନା।
ହେ ଅତିଥି ବ୍ରାହ୍ମଣ ଗୋସାଇଁ, ଆପଣଙ୍କର କଣ ଦରକାର?
ତାହେଲେ କହୁଛି ଶୁଣନ୍ତୁ, ମୋର କଣ ଦରକାର।
କହିଲେ ସତ୍ୟ କର, ତେବେ ଯାଇକିରି ମୁଁ କହିବି। ମୋ ଅନ୍ତର୍ନିହିତ କଥାକୁ ମୁଁ ଲୁକାୟିତ ଭାବରେ ରଖିଛି। ଆପଣ ସତ୍ୟ କରି ସାରିଲା ପରେ ମୁଁ ବ୍ୟକ୍ତ କରିବି। ରାଜା ଭଦ୍ରସେନ ସତ୍ୟ କଲେ।
କଲେ।
କିଭଳି ସତ୍ୟ କଲେ? ଏ ସତ୍ୟ ସତ୍ୟ ତିନି ବାର ସତ୍ୟ କରିଦେଲେ। କି ମାଗୁଛ ମାଗ ବୋଲି, କି ମାଗୁଛ ରାଜନ ବୋଇଲେ ହେ ରାଜନ। ଅତିଥି ବ୍ରାହ୍ମଣ ଗୋସାଇଙ୍କ ପାଖରେ କରବର୍ଦ୍ଧନଳୀ ପୁଟରେ ସ୍ତବ ବନ୍ଦନ ପୂର୍ବକ କାକୁତି ମିନତି ହେଇ ଧାର୍ମିକ ପରମ ଧାର୍ମିକ ରାଜା ଭଦ୍ରସେନ କହିଲେ, ହେ ବ୍ରାହ୍ମଣ ଗୋସାଇଁ, ଆପଣ ଯାହା ମାଗିବେ ମୁଁ ତା ଦେଇପାରିବି।
ଦେଇପାରିବି।
ମୁଁ ତିନିବାର ସତ୍ୟ କରି ସାରିଲାଣି, ଆପଣ କଣ ମାଗିବା କଥା ମାଗନ୍ତୁ।
ରାଜା।
କହୁଛନ୍ତି ଆଜି ହେ ବ୍ରାହ୍ମଣ ଗୋସାଇ, କହିଲେ ରାଜା ସାଧୁ ସାଧୁ ସାଧୁ। ରାଜା ଭଦ୍ରସେନ, ମୋର କଣ ଦରକାର କି?
କଣ ତୁମର ଦରକାର?
ଏ ଧନ ଜନ ସମ୍ମାନ ନାହିଁ ଦରକାର ହେ ନାହିଁ, ମୃଗ ମାଂସରେ ମୋ ମନ ବଳିଛି ଏଥର। କହିଲେ ହେ ରାଜା ଭଦ୍ରସେନ, ମୋର ଧନ ଦରକାର ନାହିଁ ନାଇଁ, ମୋର ରତ୍ନ ସିଂହାସନରେ ବସିବାର ଅଭୀପ୍ସା ନାହିଁ, ତୁଳି ତଳପ ପରେ ଶୟନ କରିବା ପାଇଁ ମୁଁ କେବେ ହେଲେ ଚାହେଁ ନା। ପିୟଷ୍ଟ ଏ ପିୟୁଷ ପାୟସ ପିଷ୍ଟକ ଖାଇକିରି ମୁଁ ଆନନ୍ଦର ସହିତ ଜୀବନ ଯାପନ କରିବା ପାଇଁ ଆସିନାହିଁ। ଦାସୀ ପରିବାର ଖଟିବା ପାଇଁ ମୁଁ ଚେଷ୍ଟା କରିନାହିଁ। ମାତ୍ର ଯେହେତୁ ଆପଣ ସତ୍ୟ କରିଛନ୍ତି, ମୋର କଣ ଦରକାର ଜାଣନ୍ତି? ମତେ ଟିକେ ମୃଗ ମାଂସ ଦେଇଦିଅ। ହେ ରାଜା, ମୃଗ ମାରିବ, ରୋଷେଇ କରି ମତେ ପରସି ଦେଲେ ଆନନ୍ଦର ସହିତ ଭୋଜନ କରି ଆତ୍ମସନ୍ତୋଷ ଲାଭ କରି ତୋ ଅନ୍ତେବାସୀ ରାଜବାଟୀରେ ଯେତେ ଅଛନ୍ତି ସମସ୍ତଙ୍କୁ ଆଶୀର୍ବାଦ ଦେଇ ମୁଁ ଏଠୁ ପ୍ରତ୍ୟାବର୍ତ୍ତନ କରିବି। ମୋର ଦରକାର ମୃଗ ମାଂସ।
ମୁଁ ଆଇଁଷିଣିଆ।
ଶୁଣିଦେଲେ, ଶୁଣିଦେଲେ ରାଜା ଭଦ୍ରସେନ, ସତେ ଯେପରି ମସ୍ତକରେ ବଜ୍ରାଘାତ ହେଲା ଭଳି ପ୍ରତୀୟମାନ ହେଲା। ଇଏ କଣ ଶୁଣୁଛି? କହିଲେ ଅତିଥି ବ୍ରାହ୍ମଣ ଗୋସାଇ, ଅତିଥି ବ୍ରାହ୍ମଣ ଗୋସାଇ, ଆପଣ ପରା ବନରେ ବ୍ରାହ୍ମଣ।
ବ୍ରାହ୍ମଣ ବାପା।
ବ୍ରାହ୍ମଣ ହେଇକିରି ମତେ କହୁଛନ୍ତି ମୁଁ ଜୀବ ହତ୍ୟା କରିବି, ମୃଗ ମାରିବି, ମାଂସ କରିବି, ରନ୍ଧନ କରିବି, ପରସି ଦେଲେ ଆପଣ ଆନନ୍ଦର ସହିତ ଭୋଜନ କରିବେ।
କରି ମୁଁ ମୋ ବାଟରେ ଚାଲି ଯିବି।
ଜାଣନ୍ତି, ମୁଁ ନିରାମିଷାସୀ, ମୁଁ ନିରାମିଷାସୀ, ଅର୍ଥାତ ଆମିଷ ଭକ୍ଷଣ କରେ ନା। ଏକା ମୁଁ ଆମିଷ ଭକ୍ଷଣ କରେ ନା। ମୋ ରାଜବାଟୀରେ ଯେତେ ଅନ୍ତେବାସୀ ଅଛନ୍ତି କେହି ଆମିଷ ଭକ୍ଷଣ କରନ୍ତି ନା। ଆପଣ କୁଳଗୁରୁ, ଆପଣ ଯେତେ ବର୍ଣ୍ଣ ଅଛନ୍ତି, ଇଏ ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ବ୍ରାହ୍ମଣ ହଉଛନ୍ତି ଗୁରୁ।
ବର୍ଣ୍ଣରେ ବ୍ରାହ୍ମଣ ହେଇ ମତେ କହୁଛନ୍ତି ମୃଗ ମାରିବି। ଜାଣନ୍ତି, ମୃଗ ମାରିଲେ ପାପ। ମୃଗ ମାରିଲେ ପାପ।
କଣ କହୁନ?
ଇଏ କଥା ମୁଁ କହୁନି, ଆପଣଙ୍କର ପରମ ଶାସ୍ତ୍ର ଭାଗବତ କହିଲେ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ରଟି ସେହି ଉଦ୍ଧବ ଚଣ୍ଡାଳଟି, ହେ ଉଦ୍ଧବ ସେ କହିଲେ, ହେ ଅତିଥି ବ୍ରାହ୍ମଣ ଗୋସାଇଁ, ପରମ ଶାସ୍ତ୍ର ଭାଗବତ କହିଲେ, ଯିଏ ଜୀବ ପ୍ରତି ଦୟା ଭାବ ହୃଦୟ ଭିତରେ ଜାଗ୍ରତ କରି ନାହିଁ, ସେ ଚଣ୍ଡାଳ ସାଙ୍ଗରେ ସମାନ। ଆପଣ ହଉଛନ୍ତି ବର୍ଣ୍ଣରେ ବ୍ରାହ୍ମଣ, ଆପଣ ତ ବ୍ରହ୍ମ ଚିହ୍ନିଲେ ନାହିଁ, ଜାଣିଲେ ନା। ବ୍ରହ୍ମରେ ନାହିଁ ଯାର ମନ, ସାଧୁ ଜନେ ହେ, ସେ କାହୁଁ ହୋଇବେ ମଣ ଜନେ, ସେ କାହୁଁ ହୋଇ, ସେ କାହୁଁ ହୋଇ, ପୁଣି ସେ କାହୁଁ ହୋଇବେ ସାଧୁ ଜନେ, ସେ କାହୁଁ ହୋଇ ଆଉ ସାଧୁ ଜନେ। ଯିଏ ବ୍ରହ୍ମ ଚିହ୍ନିଲା ନାହିଁ, ବ୍ରହ୍ମପତି ଦୟା ଭାବ ଆସିଲା ନାହିଁ, ବ୍ରହ୍ମକୁ ଟିକେ ନିଜ ଭିତରେ ଆରୋପ କଲେ ନାହିଁ। ହେ ପୁଅ, ଆପଣଙ୍କ ଶରୀର ଯାହା ମୋ ଶରୀର ସେଇଆ, ଆପଣଙ୍କ ପ୍ରାଣ ଯାହା ମୋ ପ୍ରାଣ ସେଇଆ, ସମସ୍ତଙ୍କ।